ରାଜ୍ୟର ମୋଟ 105ଟି କେନ୍ଦ୍ରୀୟ ସମବାୟ ସମିତି ପାଇଁ 93,000 ଭୋଟର ଅଛନ୍ତି। ଗତ 23 ତାରିଖରେ 80ଟି ସମିତିର ନିର୍ବାଚନ ସରିଥିଲା। ଅବଶିଷ୍ଟ 25ଟି ସମିତିରୁ 9ଟିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ସରିଛି। ବାକି 16ରୁ 14ଟି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଓ 2ଟି ଆରସିଏମ୍ଏସ୍ ପାଇଁ ଭୋଟିଂ ହୋଇଛି। ପ୍ରତି ସମିତିରୁ ଜିତିଥିବା 15 ନିର୍ଦ୍ଦେଶକଙ୍କ ମଧ୍ୟରୁ 15 ଦିନ ପରେ ଜଣେ ସଭାପତି ଓ ତା 15 ଦିନ ପରେ ଜଣେ ଉପସଭାପତି ନିର୍ବାଚିତ ହେବେ। ସେମାନେ ଆଗାମୀ ଜାନୁଆରୀ ମାସରେ ରାଜ୍ୟର 23ଟି ଆପେକ୍ସ ସୋସାଇଟିରେ ଭୋଟ ଦେବେ। ଏଣୁ ଆଜିର ନିର୍ବାଚନ ବେଶ୍ ଗୁରୁତ୍ୱ ବହନ କରୁଛି।
ଆଜି ଆମର 14ଟା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଇଲେକ୍ସନ୍ ଚାଲିଛି, ଯେଉଁଟା ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ଏବଂ ଆଗରୁ ଆମର ତିନିଟା ସରିଯାଇଛି 23 ତାରିଖରେ। ଏଇ 17ଟା ବ୍ୟାଙ୍କରୁ ଯେଉଁ ଡାଇରେକ୍ଟରମାନେ ଆସିବେ, ସେମାନେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଯେଉଁ ଆମର ଗଠନ ହେବ ବା ଇଲେକ୍ସନ୍ ହେବ, ଆପେକ୍ସ ବଡି ଜାନୁଆରୀ ମାସରେ ସେ ଇଲେକ୍ସନ୍ ହେବ, ସେଇଠି ସେମାନେ ଭୋଟ ଦେବେ। ତେଣୁ ଆଜି ଯେଉଁ ବ୍ୟାଙ୍କରେ ଇଲେକ୍ସନ୍ ଚାଲିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
14ଟି କେନ୍ଦ୍ର ସମବାୟ ବ୍ୟାଙ୍କର ବୁଥଗୁଡ଼ିକ ସମ୍ବେଦନଶୀଳ ଥିଲା। ଏହି ବୁଥଗୁଡ଼ିକରେ ମାଜିଷ୍ଟ୍ରେଟ୍, ସଶସ୍ତ୍ର ପୋଲିସ ଓ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିୟୋଜିତ ଥିଲେ। ଏସବୁ ବୁଥରେ ଭିଡିଓଗ୍ରାଫି ଓ ସିସିଟିଭି ସ୍କାନରରେ ଭୋଟିଂ ହୋଇଥିଲା।
ଆମେ ଚାଷୀମାନଙ୍କର କେନ୍ତା ଠିକ୍ ହିସାବରେ ଲୋନ୍ ମିଲୁ ଆଜ୍ଞା, କମ୍ ଇଣ୍ଟରେଷ୍ଟ ଯେନ୍ଟା ନବୀନ ପଟ୍ଟନାୟକ ଦଉଛ, ସେଟାକେ ଟିକେ ପ୍ରପରଲି ପେକ୍ସ ମଙ୍କୁ ଠିକ୍ ଲୋକକେ ଦେଖିକି ଚାଷୀମାନଙ୍କୁ, ପ୍ରପର ଚାଷୀମାନଙ୍କୁ ଦିଆଯାଉ ଆଜ୍ଞା। ଯେନ୍ଟା ବିନା ଚାଷୀମାନଙ୍କୁ ବି ଯେନ୍ ଦିଆଯାଉଛେ କେତେ ଜାଗାରେ, ସେଟା ଟିକେ ବନ୍ଦ କରି ପ୍ରପର ଯେନ୍ ଚାଷୀ ସେମାନଙ୍କୁ ଏକା ଦିଆଯାଉ। ପ୍ରାର୍ଥୀ ଯେନ୍ ଉପଯୁକ୍ତ ଥିବ ଆଜ୍ଞା, ତାକେ ବାଛମୁ ଆଜ୍ଞା।
ଆମର ଅଛି କନଷ୍ଟିଚୁଏନ୍ସି ନମ୍ବର 5, 6, 8, 9, ଆଉ 3 ନମ୍ବରରେ ବୁଥରେ ଆମର ଅଛି କନଷ୍ଟିଚୁଏନ୍ସି ନମ୍ବର 10, 11, 14। ଇଲେକ୍ସନ୍ ଆମର ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଉ ବ୍ୟବସ୍ଥା ଆମର ଦେଖୁଥିବେ, ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ସେଫ୍ଟି ସିକ୍ୟୁରିଟି ପାଇଁ। କ୍ୟାଣ୍ଡିଡେଟ୍ ସେମିତି କେଉଁଠି 2 ଜଣ, 3 ଜଣ, 4 ଜଣ ଏମିତି ଅଛନ୍ତି, କଣ୍ଟେଷ୍ଟ କରୁଛନ୍ତି।
ପୂର୍ବରୁ 6220 ପ୍ରାଥମିକ ସମବାୟ ସମିତି ପାଇଁ ନିର୍ବାଚନ ସରିଛି, ଯେଉଁଥିରେ ପ୍ରାୟ 8,50,000 ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। Bureau report, Nandighosh TV.